ଓଁ ବେଦପୁରୁଷାୟ ବିଦ୍ମହେ ହିରଣ୍ୟଗର୍ଭାୟ ଧୀମହି ତନ୍ନୋ ବ୍ରହ୍ମ ପ୍ରଚୋଦୟାत्। ଓଁ ଶ୍ରୀ ବ୍ରହ୍ମଦେବାୟ ନମଃ। ଓଁ ଶ୍ରୀ ତ୍ରିନାଥାୟ ନମଃ। ହେ ତ୍ରିନାଥ ଠାକୁର, ଏ କୁଳାଙ୍ଗାର ଭକ୍ତର ପ୍ରଣାମ ସ୍ୱୀକାର କରିବେ। ଆଜିକାର ଏହି ସତ୍ୟାଗ୍ରହୀ ପ୍ରବଚନ ମଣ୍ଡଳୀରେ ଉପସ୍ଥିତ ଥିବା ସମସ୍ତ ଅତିଥିବୃନ୍ଦ, ମା, ମାଉସୀ, ଭାଇ ଭଉଣୀ ତଥା ମୋର ସହଯୋଗୀ ଭାଇମାନେ, ସମସ୍ତଙ୍କୁ ଏ ସତ୍ୟାଗ୍ରହୀ ପ୍ରବଚନ ମଣ୍ଡଳୀର 33ତମ ଦିବସରେ ସ୍ୱାଗତ ଜଣାଉଛି। ଆମେ ଶୈବ ସମ୍ପ୍ରଦାୟ, ବୈଷ୍ଣବ ସମ୍ପ୍ରଦାୟ ଏବଂ ଶାକ୍ତ ସମ୍ପ୍ରଦାୟ ବିଷୟରେ ଆଲୋଚନା କରିସାରିଛେ। ଏହା ସହିତ ପ୍ରଚାର ପର୍ବ, ମିଳନ ପର୍ବ ଶେଷ ହୋଇଛି। ଆଜି ଆମେ ଶାନ୍ତି ପର୍ବ ବିଷୟରେ ଜାଣିବା। ମଣିଷ କେତେବେଳେ ଅଶାନ୍ତି ହୁଏ? ଯେଉଁ ସମୟରେ ମଣିଷ କିଛି ହାରି ବସେ, ତା ନିଜ ଲୋକ କିଛି ଦୁଃଖ ଦେଇଯାଆନ୍ତି, ସେହି ସମୟରେ ସେ ଦୁଃଖିତ ହୋଇଥାଏ। ଆମ ସମାଜ ପରମ୍ପରାରେ କିଏ ମଧ୍ୟ ଜଣେ ଦୁଃଖରେ ପଡ଼ିଥିଲେ ତାର ଫଟୋ କରନ୍ତି ନାହିଁ। ବର୍ତ୍ତମାନ ଯେଉଁ ସମୟ ସ୍ଥିତି ଦେଖିବାକୁ ମିଳୁଛି ତାହା ନୁହଁ। ସମାଜ ଜଣେ କାନ୍ଦୁଥିଲେ ତାର ଲୁହ ପୋଛିବାକୁ ଆସନ୍ତି, ଜଣଙ୍କ ଦେହରୁ ରକ୍ତ ଝରୁଥିଲେ ତାକୁ ବନ୍ଦ କରିବାକୁ ପ୍ରଚେଷ୍ଟା କରନ୍ତି। ଏହା ହେଉଛି ଭାରତୀୟ ସମାଜ ଏବଂ ସନାତନ ଧର୍ମର ଏକ ଅଂଶ। ଏପରି ଆମର ସନାତନ ଧର୍ମରେ ସମାଜରେ ରହୁଥିବା ପରିବାର ବ୍ୟକ୍ତିବିଶେଷର ଅଶାନ୍ତ ଦୁଃଖ ଜନିତ ଦୂର କରିବା ପାଇଁ ଏକ ପର୍ବ ରହିଛି, ଯାହାକୁ ଶାନ୍ତି ପର୍ବ ଭାବେ ଆମେ କହିଥାଉ। ଅନେକ ତ ଏହାକୁ ଜାଣିନଥାନ୍ତି। ଯେଉଁମାନେ ଦିବ୍ୟ ଦ୍ରଷ୍ଟା ସାଧୁ, ସେମାନେ ଏହାକୁ ଶାନ୍ତି ପର୍ବ କ'ଣ ପାଇଁ କହନ୍ତି ସେମାନେ ଉଚିତ ଭାବରେ ଜାଣିଥିବେ। ତେବେ ଆସନ୍ତୁ ସେଇ ଶାନ୍ତି ପର୍ବ ବିଷୟରେ ଆମେ ଅଧିକ ଜାଣିବା। ଶାନ୍ତି ପର୍ବ ଯେତେବେଳେ ମା ବାପା ଘରୁ ଝିଅ ବିଦା ହୁଏ, ସେହି ସମୟରେ ଝିଅର ଅନେକ ବନ୍ଧୁବାନ୍ଧବୀ, ତା ମା ବାପା, ଭାଇ ଭଉଣୀ ଦୁଃଖ ମନରେ ଝିଅ ବିଦା କରିବା ସମୟରେ ଲୁହ ଗଡ଼ାଇଥାନ୍ତି, କାରଣ ସେ ପରିବାରଠୁ ଅନ୍ୟ ପରିବାରରେ ମିଶାକୁ ଯାଉଛି। ଠିକ୍ ସେହିପରି ଯେତେବେଳେ ମଣିଷଟି ଆମକୁ ଶରୀର ସେ ଚିରଦିନ ପାଇଁ ଛାଡ଼ିକି ଯାଉଛି, ସେତେବେଳେ ଭାଇ, ବନ୍ଧୁ, କୁଟୁମ୍ବ, ସ୍ତ୍ରୀ, ପୁତ୍ର ଆଦି ସମସ୍ତେ କାନ୍ଦିଥାଉ। ମୃତ୍ୟୁ ତ ସମସ୍ତଙ୍କର ଅଛି, ହେଲେ ସମସ୍ତେ ଦୁଃଖରେ ଥାଉ। ସେହି ସମୟରେ ଆମକୁ ସାହାରାର ଦରକାର। ଆମକୁ ଆମର ଲୁହ ଜଣେ ପୋଛିବାର ପାଇଁ, ଆମର ମନ ପରିବର୍ତ୍ତନ କରିବା ପାଇଁ ଯେଉଁ ସାନ୍ତ୍ୱନା ଦିଆଯାଏ, ଯେଉଁ ବିଧି ରଖାଯାଇଛି, ସେ ସମସ୍ତଙ୍କୁ ଶାନ୍ତି ପର୍ବ କହିଥାଉ। ତେବେ ଜାଣିବାକୁ ବିଶେଷତଃ କହିବାକୁ ଗଲେ ମଣିଷ ଶରୀର ତ୍ୟାଗ ପରେ ପରିବାରର ଅନେକ ମର୍ମାହତ ହୋଇଥାନ୍ତି। ଏହି ସମୟରେ ସେ ଶରୀରକୁ ଅଗ୍ନି ଦେବା ତଥା ତାହାକୁ ସମାଧି ଦେବା ପାଇଁ ନିଜ ଲୋକର ଏମିତି ସକ୍ଷମ ହୋଇନଥାନ୍ତି, କାରଣ ତାଙ୍କର ହାତ ଉଠି ଯାଇଥାଏ, ପୁରା ଦେହଟି ଶିଥିଳତା ପାଲଟିଯାଏ। ତେଣୁ ଏ ସମସ୍ତ ବନ୍ଧୁବର୍ଗ, କରିଥାନ୍ତି। ଏବଂ ବାଉଁଶରେ କକେଇ ସଜେଇ ଯେଉଁ ଯେଉଁ ସରଞ୍ଜାମ ଆବଶ୍ୟକ ପଡ଼େ, ସେଇ ବିଧିରେ ରଖାଯାଏ। ଏହା ସହିତ ଅନେକ ଆବଶ୍ୟକ କୁଲା, କାଠି, ମାଟି, ଅରୁଆ ଚାଉଳ ସହିତ ଖଇ, କିଛି ପଇସା ଆଦି ରଖିବା ସହିତ ଅନେକ ଲୋକ ସେଇ ଶବକୁ କାନ୍ଧ ଦେବା ପାଇଁ ଆସନ୍ତି। ଚାରିଜଣ ବୋହିବା ପରେ ଯିଏ ମିତ୍ର ହୋଇଥାନ୍ତି, ସେ ତାଙ୍କର ପରିବାରର ଅନେକଙ୍କୁ ବୁଝାଇବା ସହିତ ସେ ଶବକୁ ଶ୍ମଶାନ ନେଇଯାଇଥାନ୍ତି। ଏ ସମସ୍ତ କରେ ବାନ୍ଧବ ବନ୍ଧୁ ଏବଂ ସେଠାକୁ ନେଇ ଶ୍ମଶାନ ଦେବା ପାଇଁ ଯେଉଁ ପ୍ରକ୍ରିୟା ଥାଏ, ସେଠାରେ ବନ୍ଧୁ ଯେଉଁମାନେ କି କାଠ ସଜାଡ଼ି କରିଥାନ୍ତି ଏବଂ ସେଇ ଶବକୁ ରଖି ତା ଉପରେ କାଠ ରଖି କେଉଁ କେଉଁ ନୀତିରେ ସେ ଶବର ଚାରିପଟେ ବୁଲି ତହିଁରେ ନିଆଁ ସଂଯୋଗ କରିବା ମଧ୍ୟ ବନ୍ଧୁ ସହଯୋଗ କରିଥାନ୍ତି। ଏବଂ ସେଠାରେ ସ୍ନାନ କରିବା, ସେଠାରୁ ଫେରିଲା ପରେ ସ୍ନାନ କରିଥାନ୍ତି। ସ୍ନାନ ପରେ, ସ୍ନାନ ଆମେ ଏଥିପାଇଁ କରିଥାଉ ଯେ ସ୍ନାନ କଲେ ମନର ଦୁଃଖ କିଛି ଥିଲେ କିଛି ହାଲକା ହେଇଯାଏ, କିଛି ମାତ୍ରାରେ କମିଯାଏ। ତେଣୁ ସ୍ନାନ କରିବା ଉଚିତ। ଏହି ଶାନ୍ତି ପର୍ବର ସ୍ନାନ ହେଉଛି ଏକ ନିର୍ଦ୍ଦିଷ୍ଟ ଉପଯୋଗ। ଫେରିବା ପରେ ତାଙ୍କର ଖାଇବା ଏବଂ ରହିବା ସମସ୍ତ ବ୍ୟବସ୍ଥା ବନ୍ଧୁବାନ୍ଧବ ହିଁ କରିଥାନ୍ତି। ସେଠାରୁ ଫେରିକି ବନ୍ଧୁ କିଛି ଖାଇବାକୁ ଦେଇଥାନ୍ତି। ୟା ପରେ 3 ଦିନ ହେଉ ବା 10 ଦିନ ଯାଏଁ ବନ୍ଧୁ ଖାଇବାକୁ ଦେଇଥାନ୍ତି। ଏହି ନିୟମଟି ପଶ୍ଚିମ ଓଡ଼ିଶାର କହୁଛି, ପୂର୍ବ ଓଡ଼ିଶାର ଆର ବିପରୀତ ଥାଏ, ଯାହା ପ୍ରକାଶ ଯୋଗ୍ୟ ନୁହେଁ। କିନ୍ତୁ ଉଦାହରଣ କହିବାକୁ ଗଲେ ତାହା ଏକ ଅନ୍ଧବିଶ୍ୱାସର ଚଳଣି। ତେଣୁ ପଶ୍ଚିମ ଓଡ଼ିଶାର ଯେଉଁ ଉତ୍ସବଟି ଏମିତି ପାଳନ ହେଉଛି, ତେଣୁ ସେ ତାହା ହିଁ ମୁଁ ପ୍ରକାଶ କରିବାକୁ ଚାହୁଁଛି। ସଠିକ୍ ଆମେ ପ୍ରକାଶ କରିବୁ, କାରଣ ସଠିକ୍ ଓ ସତ୍ୟତା ହିଁ ଆମକୁ ସତ୍ୟର ମାର୍ଗ ଦେଖାଇବ। ଏବଂ ଯେଉଁ ପରିବାରର ଲୋକଟି ଦେହତ୍ୟାଗ କରିଛନ୍ତି, ସେହି ପରିବାର ସମସ୍ତଙ୍କୁ ଖାଇବାକୁ ଦିଅନ୍ତି। ଏହା ସହିତ ତାଙ୍କର କିଛି କାର୍ଯ୍ୟକଳାପ ମଧ୍ୟରେ ହାତ ବଟାଇଥାନ୍ତି, ଯେପରି ଚାଷ କାମ ହେଉ ଅବା ଅନ୍ୟାନ୍ୟ କୌଣସି କାର୍ଯ୍ୟ ହେଲେ ସେଠିରେ ହାତ ବଟାଇଥାନ୍ତି। ପୁଣି ତୃତୀୟ ଦିବସରେ ତାଙ୍କର ଶାରୀରିକ କୌଣସି ପ୍ରକାର ସ୍ୱଚ୍ଛ ଅସ୍ୱଚ୍ଛରୁ ସ୍ୱଚ୍ଛକୁ ଆଣିଥାନ୍ତି। କହିବାକୁ ଗଲେ ନଖ ବାଳ ଆଦି କାଟି ସ୍ୱଚ୍ଛ କରିଥାନ୍ତି ଏବଂ ଶ୍ମଶାନରୁ ଯାଇ ସେଠାରେ ଛୋଟିଆ ପୂଜା କରି ପୁନଃ ସ୍ନାନ କରି ନୂତନ ବସ୍ତ୍ର ପରିଧାନ କରି ଘରକୁ ଫେରିଥାନ୍ତି। ଏବଂ ସେହିଦିନ ସେ ପରିବାରର ଅନେକଙ୍କୁ ତୈଳ ଦିଆଯାଇଥାଏ ହାତରେ। ଏହାପରେ ସମସ୍ତେ ତାଙ୍କୁ ନୂତନ ବସ୍ତ୍ର ଦେଇ ସ୍ୱାଗତ ଜଣାଇଥାନ୍ତି, ଅନେକ ବୁଝାମଣା କରିଥାନ୍ତି। ଏହା ଥିଲା ଆମ ପରିବାରର ସାନ୍ତ୍ୱନା। ପୁଣି ଏହାଠୁ ସୃଷ୍ଟି ହୁଏ ଯେଉଁ ପରିବାର ଜଣେ ଦେହତ୍ୟାଗ କରି ଆରପାରିକି ଚାଲିଯାଇଥାନ୍ତି, ତାଙ୍କର ମନର ଆତ୍ମାର ଶାନ୍ତି ପାଇଁ ଅନେକ ବିଧିବଦ୍ଧ ଭାବରେ ଗରୁଡ଼ ପୁରାଣ ଅନୁସାରେ କୁଶରେ ପାଣି ଦିଆଯାଏ। ଦାଣ୍ଡ ଦ୍ୱାରରେ ରାସ୍ତାର କିଛି ବାଟ ଯାଇ ସେଠାରେ ଦୁଇ ଓଳି ଖାଇବାକୁ ଦିଆଯାଇଥାଏ। ସେ ସମସ୍ତ 13 ଦିନ ମଧ୍ୟରେ 13 ଦିନ ପାଳନ କରାଯାଏ। ଏହା ଗରୁଡ଼ ପୁରାଣ ଏକ ପ୍ରାମାଣିକ ଦୃଷ୍ଟିରୁ କରାଯାଏ, ଯେଉଁଥିରେ ଆତ୍ମା ଡହକ ବିକଳ ନ ହୋଇ ସେ ତାର ସଠିକ ଗତିକୁ ଯିବ ବୋଲି ଆମେ ଜାଣିଥାଉ ଏବଂ ଏହା ଅନେକ କ୍ଷେତ୍ରରେ ପ୍ରମାଣିକ ମଧ୍ୟ। ଏବଂ ଏହା ସହିତ ଗଙ୍ଗାଜଳ ଓ ଦାନ ପୁଣ୍ୟର ମଧ୍ୟ ବ୍ୟବସ୍ଥା ଥାଏ, ଯାହାଫଳରେ ମୃତ ବ୍ୟକ୍ତିର ଆତ୍ମା ତାହା ପରମାତ୍ମାଠାରେ ମିଳିଯିବା ପାଇଁ ସହାୟକ ହୋଇଥାଏ ବା ନିଜର ପିତୃପୁରୁଷ ସହିତ ମିଳିବା ପାଇଁ ସହଯୋଗ ହେଇଥାଏ। ଏ ଦୁଇଟି କାର୍ଯ୍ୟ ପାଇଁ ଆମେ ପିଣ୍ଡଦାନ ଆଦି କରିଥାଉ। ଏହା ଥିଲା ଶାନ୍ତି ପର୍ବ ବିଷୟ। ଆଗକୁ ଆମେ ଅନେକ ଧର୍ମ ଆଲୋଚନା ପରେ ଏ ସମସ୍ତ ସଠିକ ଭାବରେ ଆପଣଙ୍କ ଆଗରେ ପ୍ରକାଶ କରିବୁ। ଆଜି ଏଠି ସମାପ୍ତ ହେଉଛି ଶାନ୍ତି ପର୍ବ। ଆପଣଙ୍କ ଆଗରେ ଆମେ ଅନେକ ବିଷୟ ଏ ସନାତନ ଧର୍ମର ଯେଉଁ ଅନ୍ଧବିଶ୍ୱାସ ବିଷୟଟି ରହିଛି, ସେ ସମସ୍ତ କରିଦେଇ ସତ୍ୟ ବିଷୟରେ ଆମେ ଧରିବାକୁ ଚାହୁଁଛୁ ଯେ ଭଗବାନ କିଏ। ଭଗବାନ ସେ ବ୍ରହ୍ମା, ସେ ବିଷ୍ଣୁ, ସେ ମହେଶ୍ୱର, ପୁଣି ମା ସରସ୍ୱତୀ, ଲକ୍ଷ୍ମୀ ଓ ପାର୍ବତୀ, ତାଙ୍କ ଛଡ଼ା କେହି ନାହାନ୍ତି। ଆମେ ଅଯଥା ମାତା ପିତା, ଗୁରୁ, ଅତିଥି ଏବଂ ଅନ୍ୟଠାରେ ଖୋଜୁଛେ। ସେଇ ବିଷୟଟି ଆସନ୍ତାକାଲିଠାରୁ ଗୋଟେ ଗୋଟେ କରି ଆପଣଙ୍କ ଆଗରେ ଉପସ୍ଥାପନା କରିବାକୁ ଚାହେଁ। ହେ ପ୍ରିୟ ଭକ୍ତମାନେ, ଆଜି ଭଳି ଏହି ପ୍ରବଚନରେ ସମସ୍ତେ ଉପସ୍ଥିତ ରହନ୍ତୁ। ହେ ପରମ ପୂଜ୍ୟ ପରମେଶ୍ୱର ସୃଷ୍ଟିକର୍ତ୍ତା, ତୁମେ ଏହି ପ୍ରବଚନରେ ମୋତେ ସମୟ ଦେଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।